ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଏତି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏତିକି ହିଁ ମୁଁ ଠାକୁରଙ୍କ ପାଖରେ, ମୋ ମା ମଙ୍ଗଳାଙ୍କ ପାଖରେ ପ୍ରାର୍ଥନା। ତ ମାଆଙ୍କ ବିନା ଆମେ କିଛି ନୁହଁ। ଆପଣମାନଙ୍କର ଆଉ ମୋ ମାଆଙ୍କର ଆଶୀର୍ବାଦ ପାଇଁ ବୋଲି ମୁଁ ଟିକେ ଯେଉଁ ଆଗକୁ ଯାଇଛି ଆଉ ଯାଉଛି। ତ thank you so much ମୋ ପରିବାର, thank you so much ମୋ ୟୁଟ୍ୟୁବ୍ ପରିବାର ଆଉ ସମସ୍ତଙ୍କର ସପୋର୍ଟ ପାଇଁକି ହିଁ ମୁଁ ଆଗକୁ ଯାଉଛି। ଆଉ ମୋ ମା ମଙ୍ଗଳାଙ୍କ ଆଶୀର୍ବାଦ ଆପଣମାନଙ୍କ ପାଖରେ ବି ଥାଉ। ଆପଣମାନେ ବି ଯଦି କିଛି କାମ କରୁଛନ୍ତି, ସେମିତି ସକ୍ସେସ୍ ହୁଅନ୍ତୁ, ଆଗକୁ ଯାଆନ୍ତୁ। ଆଉ ବହୁତ ହି କଷ୍ଟ, ବହୁତ ହି ଷ୍ଟ୍ରଗଲ୍ରେ ଆଜି କିଛି ଆଗକୁ ଯାଇଛି। ସେତିକି କଷ୍ଟ ବି କରିଥିଲି। ଆଉ ମାଆଙ୍କ ପାଖରେ ତ ଭରସା ଅଛି, ସେ ନିଶ୍ଚିନ୍ତ ଦୁଃଖିନୀର ଦୁଃଖ ହରି ନେବେ ଆଉ ରକ୍ଷା କରିବେ। ତ ମାଲୋ, ତୁ ସେମିତି ଆଗକୁ ନେଉଥା ମୋତେ। ଆଉ ଯେଉଁମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ମୋ ପରିବାରକୁ ପୁରା ଭଲରେ ରଖେ, ଖୁସି ରଖେ ମା ମଙ୍ଗଳା, ସେମାନଙ୍କର ଦୁଃଖ ହରି ନେଇ ଆମ ଦୁଃଖ ବି ତ ହରି ନେବୁ ମାଲୋ ତୁ। ଏତିକି ତୋତେ ଡାକୁଛି। ତୋର ଆଜି ମାନେ ଏତେ ଖୁସି ଅଛି କି ମୁଁ କି ମୋ ମାଆଙ୍କ ପାଇଁ ଆଉ ଆପଣମାନଙ୍କ ପାଇଁ ବୋଲି। So thank you so much, love you all ସମସ୍ତଙ୍କୁ। ଆପଣମାନଙ୍କର ଏତିକି ଟିକେ ଭଲ ପାଇବା, ଏତିକି ଟିକେ ସପୋର୍ଟ, ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଟିକେ ଲାଇକ୍, ଟିକେ ସେୟାର, ଟିକେ ସବସ୍କ୍ରାଇବ୍ କରୁଛନ୍ତି ବୋଲି ମୁଁ ଟିକେ ଆଗକୁ ଯାଉଛି। ଆଉ ମୋ ମା ମଙ୍ଗଳା ଆପଣମାନଙ୍କୁ ବି ସେତିକି ଭଲରେ ରଖନ୍ତୁ, ଖୁସି ରଖନ୍ତୁ। ଆଉ ଯେଉଁମାନେ ଆସିକି ଖରାପ କମେଣ୍ଟ କରନ୍ତି, ସେମାନଙ୍କ କଥା ତ ମା ହିଁ ବୁଝିବେ। ଆଉ ଯେଉଁମାନେ ଆମର ମଙ୍ଗଳ ଚାହୁଁଛନ୍ତି, ସେମାନେ ସବୁବେଳେ ମଙ୍ଗଳରେ ହିଁ ରହିବେ। ଆଉ ଯେଉଁମାନେ ଆମର ଅମଙ୍ଗଳ ଚାହୁଁଛନ୍ତି, ସେମାନଙ୍କ ପାଇଁ ବୋଲି କହିବି, ୟାର ସବୁବେଳେ ମଙ୍ଗଳ ଚାହଁ, ମଙ୍ଗଳରେ ରୁହ, ଭଲରେ ରୁହ, ଏତିକି ମୋ ମାଆଙ୍କ ପାଖରେ ପ୍ରାର୍ଥନା। ତ ମୋ ମା ପାଖରେ ଏତିକି ତ ଗୁହାରି, ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମେ ବି ଯେମିତି ଭଲରେ ରହିବୁ। ପୂଜା କାମ ସରିଗଲାଣି ଆଉ ରୋଷେଇ ତ ଆଜି ଛତୁ ଚିଲି ହେଇଛି, ଭାତ, ଡାଲି, ଭଜା ହେଇଛି। ଚାଲନ୍ତୁ, ନଡ଼ିଆ ଭାଙ୍ଗିଛି, ସେଇ ଖୁସିରେ ମୁଁ ମାଆଙ୍କ ପାଖରେ ବି ମାନସିକ ରଖିଥିଲି, ସେଥିପାଇଁ ନଡ଼ିଆ ବି ଭାଙ୍ଗି ଦେଇଛି, ଦେଖୁଥିବେ। ଆପଣମାନେ ବି ଟିକେ ନଡ଼ିଆ ଖାଇଦିଅନ୍ତୁ ହେଲା। ମୋ ମାଆଙ୍କ ପାଖରେ ମାନସିକ ରଖିଥିଲି, ଆଉ ଗୋଟେ ମାନସିକ ବି ଅଛି, ପୂରଣ ହେବ। ତ ମା କେମିତି ସକ୍ସେସ୍ କରନ୍ତୁ, ହିଁ ମା ମଙ୍ଗଳା, ସେମିତି ସକ୍ସେସ୍ କରୁଥାଉ, ରକ୍ଷା କରୁଥାଉ, ଖାଲି ଏତିକି ଗୁହାରି। Thank you so much. ବହୁତ କଥା ଶୁଣେଇଛି, ବହୁତ କଷ୍ଟ କରିଛି, ଷ୍ଟ୍ରଗଲ୍ କରିଛି ୟୁଟ୍ୟୁବରେ, ମାନେ ବହୁତ ସମୟ ଦେଇଛି। ଆଉ ଆପଣମାନେ ବି ମୋତେ ମୂଲ୍ୟବାନ ସମୟ ଦେଉଛନ୍ତି। Thank you so much, thank you. ସତରେ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ନ ଦେଖିଲେ, ନ ସେୟାର କଲେ, ନ କଥା ହେଲେ ମୁଁ କାହା ସାଙ୍ଗରେ କଥା ହେଇଥାନ୍ତି? ପ୍ରଥମେ ତ ମାଆଙ୍କୁ ମୁଣ୍ଡି କୋଟି ପ୍ରଣାମ, ଭଗବାନଙ୍କୁ କୋଟି ପ୍ରଣାମ, ଆଉ ତାପରେ ଆପଣମାନଙ୍କୁ। ଆପଣମାନେ ତ ମୋର ପରିବାର ନା, ମୋ ପରିବାର ଏଇଠି ଆଉ ଆପଣମାନେ ତ ଆଗକୁ ସେମିତି ନିଅନ୍ତୁ। ମା ଲୋ ମଙ୍ଗଳା, ସେମିତି ଆଶୀର୍ବାଦ କରୁଥିଲ ମା, ତୋ ପାଖରେ ଭରସା ତ ଅଛି ଆମ ଭଳି ଭକ୍ତମାନଙ୍କର। ଆଉ ତୁ ନିଶ୍ଚୟ ସାହା ହବୁ, ରକ୍ଷା କରିବୁ। ଯେମିତି ଆଗକୁ ନେବୁ, ସେମିତି ଆଗକୁ ନେବୁ ମା। ଯିଏ ଆମ ପଛେ ଲାଗି ଆମ ହଇରାଣ କରୁଛନ୍ତି, ତା କଥା ତ ତୁ ହିଁ ବୁଝିବୁ ମା। ତୋ ପାଖରେ ଆମେ ସବୁ ସମର୍ପଣ କରିଦେଇଛୁ ଆମ ନିଜକୁ ତୋର ସେବା କରିବାକୁ। ତୁ ଆମକୁ ସେମିତି ସୁଯୋଗ ଦେଉଥା ଆଉ ତୁ ସବୁବେଳେ ଆମକୁ ରକ୍ଷା କରୁଥା ମା। ହେ ଦେବାଦେବୀଗଣ, ହେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ନାରାୟଣ, ତମେ ନିଶ୍ଚିନ୍ତ ରକ୍ଷା କରିବ। ହେ ମା, ସାହା ହେବ। ମୋ ପରିବାର ଭିତରୁ ଯଦି କାହାର କିଛି ମନ ଦୁଃଖ ଅଛି, ତାହେଲେ ନିଶ୍ଚୟ ଭଲରେ ରଖିବ, ଏତିକି ଗୁହାରି ହେ ମା ମଙ୍ଗଳମୟୀ। ଆଜି ଯେଉଁ ବି ଖୁସି ପାଇଛି, ଯେଉଁଟା ବି ସକ୍ସେସ୍ ହେଇଛି, ତୁମ ପାଇଁ ମା। ତମେ ନିଶ୍ଚିତ ଆଗକୁ ନେବ ହେ ମା ମଙ୍ଗଳା। କିଛି ଲୋକ କେତେ କଥା କହୁଛନ୍ତି, ସେମାନଙ୍କ କଥା କହିବାକୁ ଦେ ଆଉ ମୋତେ ଶକ୍ତି ଦେ, ଆଉ ସେମାନଙ୍କ କଥା ତୁ ହିଁ ବୁଝେ ମା। ଆଉ କିଛି କ'ଣ ଅଛି? ଚାଲନ୍ତୁ ସାଙ୍ଗମାନେ, ଯିବା ଏବେ। ଚାଲନ୍ତୁ, ଗୁଲୁ ମାମା କେମିତି ହେଉଛି ଟିକେ ଦେଖନ୍ତୁ। ତା ବାବା ଖାଇ ବଇଛି, ସେ ସେଇଥିରେ ନେଇ ତରକାରୀ ନେଇକିରି ମାଚିସ୍ ଡାଙ୍ଗ ପକାଉଛି, ମାଚିସ୍ ଡାଙ୍ଗ ପକାଉଛି। ତା ପାଇଁ ହେଲେ ଖାଇବା ବାଢ଼ା। ଥଣ୍ଡା ହେଇଛି ବୋଲି ଔଷଧ ଖୁଆଇଛି। ସେ ତ ଚଗଲା ଦେଖୁଛନ୍ତି, କେଉଁ ପ୍ରକାର ଚଗଲାମି ଯେ। ଦେଖ ଦେଖ, ମାଚିସ୍ କାଠି ନେଇକିରି ପାଣିରେ ପକାଉଛି ଖାଇବାକୁ। ଏମିତି ହେଉଛି ଯେ ଦୁଷ୍ଟ, ମାନେ ଏମିତି ଦୁଷ୍ଟ। କୁଲରକୁ ତ ସେଇଠି ଦେଖୁଛନ୍ତି, କୁଲରକୁ ତ ଭାଙ୍ଗିଲା, ଫ୍ୟାନ୍କୁ ତ ଭାଙ୍ଗିଲା, ଫ୍ରିଜ୍କୁ ତ ଖରାପ ହେଇଛି। କୌଣସି ଘର ଆଉ କେଉଁ ଜିନିଷ କେତେ କ'ଣ କରିବ କହିଲେ? ମୋବାଇଲ ତ ବାଡ଼େଇକିରି ଭାଙ୍ଗିଛି ତ ଦେଖୁଥିବେ ହେଲା। ମୋବାଇଲ ତ ବାଡ଼େଇକିରି ପୁରା ଚେକଡ଼ା ଚେକଡ଼ା କରିଦେଇଛି। ଦେଖନ୍ତୁ, ବନେଇକିରି ଆଣିଥିଲା, ପୁରା ଅଠା ବି ଚାଲିନି। ଏଇଠି ଏଇଠି ଏକା ଲାଗୁଛି। କ'ଣ କରିବୁ? ଆମେ ତ ଏଇ ଭଡ଼ା ଘରେ ରହୁଛୁ, ଆଡ଼ଜଷ୍ଟ କରେ। ଆଉ ଏଇଠି ତ ଟିକେ ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁର କାରନାମା। ସବୁ ଯେତିକ କପଡ଼ା ପତ୍ର ବାଲ୍ଟିରେ ଥିଲା, ତା ଡ୍ରେସ୍ ପତ୍ର ମୁଁ ଡୋଲରେ ରଖିଥିଲି, ବେଗ୍ରେ ଥିଲା, ସବୁ ନେଇକିରି ଫୋପାଡ଼ି ଦେଉଛି। ଏତେ ଚଗଲା, ଏତେ ଦୁଷ୍ଟ ହେଉଛି, କ'ଣ କରିବି ବି। ତ ସେ ଏବେ ପୁଣି ଯାଇକି ସେଠି ବାଡ଼େଇ ହେଇଗଲା, ପାଟି ମାଡ଼ ହେଇଗଲା। ମୁଁ କ'ଣ କରିବି ତାକୁ? ଏତେ ଜଗି ଜଗି ରହିଲେ ମଧ୍ୟ ସେ ଦୌଡ଼ୁଛି, ଖେଳୁଛି, ଏମିତି କରୁଛି।
ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି?
ଆଉ
ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆପଣମାନେ ପଚାରୁଥିଲେ ନା କେମିତି ଚୁଟି ବାନ୍ଧିଲେ, ଚୁଟି କେମିତି ବାନ୍ଧିଲେ ଚୁଟି ବଢ଼ିବ, ଯେଉଁଟାକି ଆମ ହାତରେ ଥାଏ। ଚୁଟିକୁ ଏମିତି ମାନେ ଅଗରୁ ଏମିତି ପୁରା ମୋଡ଼ିକିରି ବାନ୍ଧିକି ଶୋଇବେ ସବୁଦିନ। ଆଉ ଚୁଟିର ତ କେୟାର ନେବାକୁ ପଡ଼ିବ ନିହାତି। ଆଉ ଖାଇବା ପାଇଁକି ପଡ଼ିବ ଭିଟାମିନ୍ ଟିକେ, ମାନେ ଯେମିତିକି ଅଁଳା, କଞ୍ଚା ଅଁଳା ହଉ, ଗୋଟା ମୁଗ, ମାନେ ମୁଗ ଯେଉଁ ବୁଟ ମୁଗ, ଗଜା ମୁଗ, ଏଗୁଡ଼ା ହଉ, ତା ଭିତରେ ଟିକେ ସପ୍ତାହକୁ ଦୁଇଥର ତ ଯେଉଁ ତେଲଟା କହିଥିଲି, ସେଇ ତେଲଟା ଲଗାଇବ। ଆଉ ଚୁଟିର ସବୁଠୁ ହେଲା କେମିତି ବାନ୍ଧିବ, କେମିତି ବାନ୍ଧିବ କହୁଥିଲି ନା, ଏମିତି ଚୁଟି ବାନ୍ଧିଲେ ଚୁଟି କଅଁଳିବ। ତ ସେଥିପାଇଁ ବୋଲି ମୁଁ ଆପଣମାନଙ୍କୁ ବାନ୍ଧିଛି, ତ ସେଥିପାଇଁ ଭାବିଲି ଦେଖେଇଦେବି ଟିକେ। ଚୁଟି ଏମିତି ବାନ୍ଧିଲେ ଚୁଟି କଅଁଳିବ। ସମସ୍ତେ ମୋତେ ପଚାରୁଥିଲ, ହରଧନ ପଚାରୁଥିଲ ମୋତେ ନା, କେମିତି ଚୁଟି ବାନ୍ଧିବି ଲୋ, କେମିତି ଚୁଟି ବାନ୍ଧିବି? ଏମିତି ଚୁଟି ବାନ୍ଧିବ, ଖୋଲା ଛାଡ଼ିକି ଶୋଇବନି। ଆଉ ଏମିତି ଚୁଟି ବାନ୍ଧିଲେ ଚୁଟି ବଢ଼ିବ। ତ ମୁଁ ତ କୁଣ୍ଡେଇ ପାରୁନି, ଏତେ ସାରା ଚୁଟି ଛିଣ୍ଡୁଛି, ଆଉ କ'ଣ କହିବି? ମାନେ ମୁଁ ତ କେୟାର ନେଇପାରୁନି, ଆପଣମାନେ ତ ଜାଣିଛନ୍ତି, ଆଉ କ'ଣ କହିବି? ସେଥିପାଇଁ କି ଟେନସନ୍, ପୁଅର କଥା, ଘର କାମ ସବୁ ଭିତରେ କି। ଆଉ ଆଜି ବହୁତ ବହୁତ ଖୁସିରେ ଥିଲି, ତ ଜାଣିଛନ୍ତି। ତ ସାଙ୍ଗମାନେ, କ'ଣ କହିବି ଆପଣମାନଙ୍କୁ? ଆଉ ଥରେ ପୁଣି ସାବୁନ ମାଗିଲାଣି, କ'ଣ କହିବି? ପିଲା ବାଡ଼ିରେ ଗଲା, ବାଡ଼େଇ ହେଇଗଲା, ପାଟିଟା ଟିକେ ମାଡ଼ ହେଇଗଲା। କ'ଣ କହିବି ତାକୁ? ତ ତା ପଛରେ ତ ମୁଁ 24 ଘଣ୍ଟା ଲାଗୁଛି। ସେ ଖାଲି ଏଇଟା ବେଲେ ସେଇଟା, ସେଇଟା ବେଲେ ଏଇଟା, ଏଇଟା ବେଲେ ସେଇଟା ମାଗୁଛି ଖାଲି। ନଦେଲେ ତ ମୁଣ୍ଡ ବାଡ଼ଉଛି। ମୁଁ ଦେବା ପାଇଁ ବାଧ୍ୟ ହେଉଛି, ଦେଲା ମାନେ ତାକୁ ଫୋପାଡ଼ି ଦେଉଛି, ଭାଙ୍ଗି ଦେଉଛି। ତ ବହୁତ ହି ଖୁସି ଥିଲି। ମୋ ମାଆଙ୍କର ଦୀପ ବି ଜଳୁଛି, ଦେଖୁଥିବେ। ମାଆଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ ବି ବହୁତ ଖୁସି ଥିଲି, ଆଉ ଏବେ ବି ଖୁସି ଅଛି ୟାର। ମାନେ ଏମିତି ଗୋଟେ କଥା ପାଇଁକି ଯେଉଁ ମାନେ ଯେଉଁଟା ମନୋଟାଇଜ୍ ମୁଁ ଆପ୍ଲାଏ କରିଲି, ସେଇଥିରେ କିଛି ଭୁଲଟା ହେଇଗଲା ବୋଲି ମୋତେ ବହୁତ ପ୍ରକାର କଥା ଶୁଣିବାକୁ ପଡ଼ିଲା। କିଛିଟା ଭୁଲ ହେଇଯାଇଛି ମାନେ କ'ଣ, ମୁଁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼ଉଛି। ତ ସେଥିପାଇଁ ବୋଲି ମୁଁ ଜାଣିନଥିଲି ଏମିତି ଗୋଟେ ଭୁଲ ହେଇଯିବ ବୋଲି। କିନ୍ତୁ ମୋ ମା ମଙ୍ଗଳାଙ୍କ ଉପରେ ସେଇଟା କିଛି ଭୁଲ କରିଦେଇଛି। ତ ଆପଣମାନଙ୍କୁ ଖାଲି ମୁଁ କହୁଛି କି ମନଟା ଆପ୍ଲାଏ କରିଛି, ତ ସକ୍ସେସ୍ ହେବ, 2-3 ସପ୍ତାହ ଭିତରେ ସକ୍ସେସ୍ଟା ଜଣାପଡ଼ିବ। ତ ମୋତେ ଭୁଲଟା ହେଇଯାଇଛି ବୋଲି ମୋତେ କେତେ କଥା ଶୁଣିବାକୁ ପଡ଼ିଲା। ଆଉ ଯେଉଁମାନେ ବି ମୋତେ ହେଲ୍ପ କରୁଛନ୍ତି, ସେମାନଙ୍କୁ ତ ଲଭ୍ you, ସବୁବେଳେ ଭଲରେ ରୁହନ୍ତୁ। ଆଉ ଏତିକି କହିବି କି ମୁଁ ଆପଣମାନଙ୍କୁ ନିହାତି କହିବି, 2-3 ସପ୍ତାହ ମୋତେ ଦେଇଛନ୍ତି ସେ ମନଟା ହେବା ପାଇଁକି। ବହୁତ ଖୁସି ଥିଲି, କିନ୍ତୁ ସେଇ ଗୋଟାଏ ଭୁଲ ପାଇଁ ମୋ ମନ ଦୁଃଖ ହେଇଗଲା। ପୁଣି ଆଉ ଗୋଟେ କାରଣ ବି ଗୋଟେ ମାନେ ଆଉ ଗୋଟେ କାରଣ ବି, ଯାହାକୁ ଏତେ ସାରା ବିଶ୍ୱାସ କରିବ, ବିଶ୍ୱାସ କରିବ, ସେମାନେ ବିଶ୍ୱାସରେ ବିଷ ଦିଅନ୍ତି, ସେଇ କଥା ବି ମନ ଖରାପ ହେଇଗଲା। ତ ତଥାପି ଖୁସିରେ ଅଛି, ଖୁସିରେ ଅଛି। ଭଗବାନ ଯଦି ଚାହିଁବେ ନା, ନିଶ୍ଚୟ। ସେଇ ଗୋଟେ ଭୁଲ ଟିକେ କରିଦେଇଛି। କ'ଣ ଭୁଲ କରିଛି, ଆପଣମାନେ ଯଦି କେହି ମନ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ମୁଁ ବି ସେଇ କଥା କହିବି। କିନ୍ତୁ ଯେଉଁମାନେ ମୋତେ ଏତେ ପ୍ରକାର କଥା କହିଛନ୍ତି, ଭଗବାନ କରନ୍ତୁ, ମୋ ମା ମଙ୍ଗଳା କରନ୍ତୁ, କିଛି ନ ହଉ ମୋ ଚ୍ୟାନେଲର। କାହିଁକିନା ମୁଁ ଚ୍ୟାନେଲ ବହୁତ ହି କଷ୍ଟରେ ବନେଇଛି, ବହୁତ ହି କଷ୍ଟରେ ଭିଡ଼ିଓ କରୁଛି, ବହୁତ କଷ୍ଟ କରୁଛି, ମୋ ଚ୍ୟାନେଲ ପଛରେ ଲାଗିଛି, ବହୁତ ଟାଇମ୍ ମାନେ ଟାଇମ୍ ଦେଇଛି। ଆପଣମାନେ ବି ମୋତେ ଟାଇମ୍ ଦେଇଛନ୍ତି, thank you so much. ମୋ ମା ମଙ୍ଗଳାଙ୍କ ଉପରେ ମୋର ଭରସା ଅଛି, ସେ କିଛି ମାନେ ସିଏ ହିଁ ଚାହିଁଲେ ମୋର ସବୁ ସକ୍ସେସ୍ ହେବ। ଆପଣମାନଙ୍କର ଆଶୀର୍ବାଦ ବି ଥିଲେ ସବୁ ସକ୍ସେସ୍ ନିହାତି ହେବ। କିନ୍ତୁ ମୋତେ ଜଣେ ବୁଝେଇଲା ପରେ ବି ମୁଁ ମାନେ ମୋର ଆଉ ଛୋଟ ଛୁଆଟା ଲାଗୁଛି, ତା ଭିତରେ ମାନେ ଘରର କାମ, ସେ ଭିତରେ ମୋର ଆଉ ମାନେ ଏତେ ମାନେ ସବୁ କାମ କରିଥିଲି, ଆଉ ତାପରେ ପୁଣି କେତେବେଳେ ଏମିତି ଭୁଲ କାମ ହେଇଗଲା କି ଯେଉଁ ଜିନିଷଟା କଟେଇକି ମନଟା ଆପ୍ଲାଏ କରିବା କଥା, ସେଇ ଜିନିଷଟା କଟେଇବା ପାଇଁ କଟେଇ ଦେଇଥିଲି, କିନ୍ତୁ ତାପରେ ମୁଁ ପୁଣି ଦେଇଦେଇଛି ଆଉ କେତେ ଜଣଙ୍କୁ। ତ ସାଙ୍ଗମାନେ, ମାଆଙ୍କ ଉପରେ ସବୁ କିଛି ଭରସା, ଆଉ କ'ଣ? କିଛି ଯଦି ମଣିଷ ମାତ୍ରକେ ତ ଭୁଲ ହେଇଯାଏ, ଆଉ ସେ ଭୁଲଟା ଟିକେ ହେଇଯାଇଛି, ଆଉ କ'ଣ କରିବା? ହେଇ ତ ଗଲାନି, ଆଉ କ'ଣ କରିବି? ମାନେ ମନ ଖରାପ କଲେ ବି କିଛି ନାହିଁ, ଯାହା ମୋ ମାଆଙ୍କର ଇଚ୍ଛା ସେୟା ହିଁ କରିବି। ମୋ ମଙ୍ଗଳା ମା ଅଛନ୍ତି, ଆପଣମାନେ ବି ଅଛନ୍ତି, ବ୍ଲେସ୍ କରନ୍ତୁ, ଆଗକୁ ନିଅନ୍ତୁ। ତାପରେ ଆପଣମାନଙ୍କୁ କହିବି ନିହାତି। ଆପଣ ଖାଲି ମୋତେ ଟିକେ ବ୍ଲେସ୍ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆଉ ଟିକେ ସବୁଦିନ ଭିଡ଼ିଓକୁ ଦେଖୁଥାନ୍ତୁ। ନିଶ୍ଚୟ କହିବି ମନ ଆପ୍ଲାଏ କରିବା ପୂର୍ବରୁ କ'ଣ ଭୁଲଟା କରିଦେଇଥିଲି। ଆଉ ସେଇ ଟେନସନ୍ ବି ଏବେ ଟିକେ ବି ଅଛି, ତଥାପି ଭରସା ଅଛି ମୋ ମାଆଙ୍କ ପାଖରେ। ତ ଚାଲନ୍ତୁ, ଫୁଲ୍ ଭିଡ଼ିଓକୁ ଦେଖିବେ। ଆଉ ସେଇ ଭିତରେ ଟିକେ ଦୁଃଖରେ ଅଛି, ଆଉ କିଛିଟା କାରଣ ପାଇଁ ସେଇଟା କହିପାରୁନି। ଯଦି ଯେଉଁମାନେ ବି ବିଶ୍ୱାସ ଦେଉଛନ୍ତି, ବିଶ୍ୱାସ ମିଳେ, ବିଶ୍ୱାସରେ ବିଶ୍ୱାସ ଦେଉଛନ୍ତି, ସେଇମାନେ ହିଁ ଭିଡ଼ିଓ ଦେଖିଲେ ଜାଣିପାରିବେ, ଆଉ କିଛି କହିବିନି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଏମିତି କିଛି ଏମିତି ଥିଲା କି ସବୁଥିରୁ ମିକ୍ସ କରିଦେଲି। ଚୁଟିଟା ଯେଉଁ ମୋତେ ପଚାରୁଥିଲେ ସମସ୍ତେ, କେମିତି ବାନ୍ଧିବୁ, କେମିତି ବାନ୍ଧିବୁ, ଏମିତି ବାନ୍ଧିବୁ, ଏକ କଥା। ଦୁଇରେ ମନ ପାଇଁ ବି ଆପ୍ଲାଏ କରିବାକୁ ହେଲେ ବହୁତ ଭାବି ଚିନ୍ତିକି ସବୁ ପ୍ରକାର ସଲ୍ୟୁସନ୍, ମାନେ କିଛି ଭୁଲ ଭାଲ ନ କରିକି ମନଟା ଆପ୍ଲାଏ କରିବା କଥା। ଆଉ ହେଲା 2, 3 ନମ୍ବର ହେଲା, କାହାକୁ ଯଦି ବିଶ୍ୱାସ କରୁଛନ୍ତି, ତାକୁ ହୃଦୟରୁ ବହୁତ ଭଲସେ ଚିହ୍ନନ୍ତୁ, ତାପରେ ବିଶ୍ୱାସ କରନ୍ତୁ, 3 ନମ୍ବର କଥା। ତ ଆଜିର ଭିଡ଼ିଓରେ ଏମିତି କିଛି କହିଛି, ଯଦି ଭୁଲ ହେବ କ୍ଷମା କରିବେ, ଆଉ ଫୁଲ୍ ଭିଡ଼ିଓ ଦେଖିବେ। Thank you so much, all of you. ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ, ମୋ ପୁଅ ପାଇଁ ହିଁ ମୁଁ ଚ୍ୟାନେଲ୍ ଖୋଲିଛି। ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ନିହାତି ଦରକାର। ରହୁଛି।